ପିଲାମାନେ ନମସ୍କାର। ଆଜିର ଗୋଟେ ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ 1ରୁ 6 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଥିଲୁ। ଆଜି ଆମେ 7ରୁ 11 ନମ୍ବର, ତୁମର ଯେଉଁ 1Aରେ 7ରୁ 11 ନମ୍ବର ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଅଛି, ତାର ଆନ୍ସର୍ ଗୁଡ଼ିକ ଆଲୋଚନା କରିନେବୁ। ତେଣୁ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନି ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ, ଯାହାଦ୍ୱାରା ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକ ଠିକ୍ ଟାଇମ୍ରେ ପାଇପାରିବ। ତାହେଲେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍।
ନମ୍ବର କ୍ୱେଶ୍ଚନ୍ ତାହା କ'ଣ ଦେଇଛି? ତ୍ରିଭୁଜ PQR PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N, PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର ଯେ MN QS କୁ ସମଦ୍ୱିଖଣ୍ଡ କରିବ। ତେଣୁ ଆମକୁ ଦତ୍ତରେ ଦେଇଛି ଯେ ଏଇ ଯେଉଁ PQR ଯେଉଁ ତ୍ରିଭୁଜ ଦେଖୁଛ, ଏଥିରେ PQ ର ମଧ୍ୟବିନ୍ଦୁ ହେଉଛି M। ଯଦି PQ ର ମଧ୍ୟବିନ୍ଦୁ M, ତାହେଲେ PM equal to QM। ସେମିତି ଦେଖ, QR ର ମଧ୍ୟବିନ୍ଦୁ ହେଉଛି N, ତାହେଲେ QN equal to NR ଏବଂ S ହେଉଛି PR ଉପରିସ୍ଥ ଏକ ବିନ୍ଦୁ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ MN QS କୁ T ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ତେଣୁ ଏଇଠି ଆମେ କ'ଣ ଲେଖିପାରିବା ପ୍ରମାଣରେ? ପ୍ରଥମେ ଆମେ ଲେଖିପାରିବା M ହେଉଛି PQ ର ମଧ୍ୟବିନ୍ଦୁ, ସେହିପରି QR ର ମଧ୍ୟବିନ୍ଦୁ N, ଯେଉଁଟାକି ଦତ୍ତ ଅଛି। ତେବେ ଏଇଠୁ ଆମେ କ'ଣ ପାଇପାରିବୁ? ଯଦି PQ ର ମଧ୍ୟବିନ୍ଦୁ M ଏବଂ QR ର ମଧ୍ୟବିନ୍ଦୁ N, ତାହେଲେ ଏଇଠି ଆମେ ଲେଖିପାରିବା MN ସମାନ୍ତର PR, MN PR ସହିତ ସମାନ୍ତର। ସେମିତି ଆମେ ଯଦି ତ୍ରିଭୁଜ PQS ନେବା, ତ୍ରିଭୁଜ PQS, ତେଣୁ ଏଇ ତ୍ରିଭୁଜରେ ଦେଖ, M ହେଉଛି PQ ର ମଧ୍ୟବିନ୍ଦୁ, ଏଥିରେ ରହିଛି M PQ ର ମଧ୍ୟ ବିନ୍ଦୁ। ତାହେଲେ ଏଠି ହେଇପାରିବ MT ଟା ସମାନ୍ତର କାହା ସହିତ? PS ସହିତ। ତେଣୁ MT ସମାନ୍ତର PS। ପ୍ରଥମେ ଆମେ ପାଇଲୁ MN ସମାନ୍ତର PR ସହିତ ଏବଂ ଏଠି ପାଇଲୁ MT ସମାନ୍ତର PS ସହିତ। ତେଣୁ ଏଇ ଦୁଇଟାରୁ ଆମେ ଜାଣିଲୁ T ହେଉଛି QS ର ମଧ୍ୟ ବିନ୍ଦୁ, ଏଇ T ଟି QS ର ମଧ୍ୟବିନ୍ଦୁ। ତେଣୁ MN ଦ୍ୱାରା QS T ବିନ୍ଦୁରେ ସମଦ୍ୱିଖଣ୍ଡ ହୁଏ, ଯୋଉଟା ଆମର ପ୍ରୁଭ୍ କରିବାର ଥିଲା। ତାପରେ 8 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 8 ନମ୍ବର କ୍ୱେଶ୍ଚନରେ ଦେଇଛି ABCD ଟ୍ରାପିଜିୟମରେ AB ସମାନ୍ତର CD, କର୍ଣ୍ଣ AC ଓ BD ର ଛେଦବିନ୍ଦୁ P ହେଲେ ପ୍ରମାଣ କର ଯେ AP is to PC equal to BP is to PD ଏବଂ ସେକେଣ୍ଡ ପିଟ୍ରେ ଦେଇଛି CP is to PC equal to DP is to BD। ତେଣୁ ଆମର ଏଇ ଦେଖ ABCD trapezium, ଯେଉଁଥିରେ କି AB ଟା ସମାନ୍ତର CD ଏବଂ କର୍ଣ୍ଣ AC ଆଉ BD ମଧ୍ୟରେ ଯେଉଁ ଯାହାକୁ ଛେଦ କରୁଛି ଯେଉଁଠି, ସେ ଛେଦ ବିନ୍ଦୁର ନାମ P ଦିଆହେଇଛି। ବର୍ତ୍ତମାନ ଆମକୁ ପ୍ରମାଣ କରତେ ପଡ଼ିବ AP is to PC, ଏଇ ଯେଉଁ AP is to PC equal to BP is to PD। ଅଙ୍କନରେ କ'ଣ କରାଯିବ ନା, ଏଇ ଯେଉଁ P ବିନ୍ଦୁ ମଧ୍ୟ ଦେଇ AB ସହିତ ସମାନ୍ତର କରିକି ଗୋଟେ ସରଳ ରେଖା ଅଙ୍କନ କରାଯିବ, ଯେଉଁଟାକି AD ଏବଂ BC କୁ ଯଥାକ୍ରମେ M ଏବଂ N ବିନ୍ଦୁରେ ଛେଦ କରିବ। ତେଣୁ ପ୍ରମାଣରେ ଆମେ ପ୍ରଥମେ ଲେଖିପାରିବା, ତେଣୁ ପ୍ରଥମେ ଦେଖ ଲେଖିବା, ଯେହେତୁ MN କୁ AB ସହିତ ସମାନ୍ତର କରିକି ଅଙ୍କନ କରାହେଇଛି, ତେଣୁ ଏଇ PM AB ସହିତ ସମାନ୍ତର, ତେଣୁ PM ସମାନ୍ତର AB। ଯଦି PM AB ସହିତ ସମାନ୍ତର ହୁଏ, ତାହେଲେ ଏଇଠି ଲେଖିପାରିବା ଆମେ BP by PD equal to AM by MD ଲେଖିପାରିବା, ଯୋଉଟା ଆମର ଇକ୍ୱେସନ୍ 1। ସେଇଭଳି ସେକେଣ୍ଡ ଇକ୍ୱେସନରେ ଦେଖ, ଏଇ PN ଟା ସମାନ୍ତର AB ସହିତ, ତେଣୁ PN ସମାନ୍ତର AB। ତେଣୁ ଏଠି ମଧ୍ୟ ଆମେ ଲେଖିପାରିବା AP by PC, ଏଇଟା AP by PC equal to BN by NC, BN by NC, ଯୋଉଟାକି ଆମର ସେକେଣ୍ଡ ଇକ୍ୱେସନ୍। କିନ୍ତୁ ଆମକୁ ଦତ୍ତ ଦେଇଛି AB ସମାନ୍ତର MN ସମାନ୍ତର CD ଆମେ ପୂର୍ବରୁ ଜାଣିଥିଲୁ AB ସମାନ୍ତର CD ଏବଂ AB କୁ MN ସହିତ ସମାନ୍ତର ଭାବରେ ଅଙ୍କନ କରାହେଇଛି। ତେଣୁ AB ସମାନ୍ତର ଲେଖିପାରିବା, AB ସମାନ୍ତର MN ଏବଂ ସମାନ୍ତର କ'ଣ? CD। ତେଣୁ ଯେହେତୁ ଏ ମାନେ ସମାନ୍ତର, ତାହେଲେ ଏଇଠି ଲେଖିପାରିବା AM by MD equal to BN by NC। ତେଣୁ ଆମେ ଏଇଠି ଲକ୍ଷ୍ୟ କରିବା AM BN by AM by MD BN by NC ସହିତ ସମାନ। ତେଣୁ ଆମେ ଫାର୍ଷ୍ଟ ଇକ୍ୱେସନ୍ ଏବଂ ସେକେଣ୍ଡ ଇକ୍ୱେସନ୍ରୁ କ'ଣ ପାଇଲୁ? ଆମେ ଫାର୍ଷ୍ଟ ଇକ୍ୱେସନ୍ ଏବଂ ସେକେଣ୍ଡ ଇକ୍ୱେସନ୍ରୁ ପାଇଲୁ, ଫାର୍ଷ୍ଟ ଇକ୍ୱେସନ୍ ଏବଂ ସେକେଣ୍ଡ ଇକ୍ୱେସନ୍ରୁ ଆମେ ଲେଖିପାରିବୁ AP by PC equal to BP by PD। ତେଣୁ ଆକୁ ଆମେ ଇସ୍ ଟୁ ଫର୍ମରେ ଲେଖିପାରିବୁ, AP is to PC ସମାନ BP is to PD, ଯୋଉଟା ତୁମର ଫାର୍ଷ୍ଟ ଥିଲା, ଏଇଟା ପ୍ରୁଭଡ ହେଇଗଲା। ଏବେ ଆମେ ଏଇ ଦୁଇ ସାଇଡ୍ରେ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କରିବା। ତେଣୁ AP by PC plus one plus BP by PD plus one। ଏଥିରେ କ'ଣ ହେବ? PC ଲସାଗୁ ନିଆଯିବ, AP plus PC, ଏଠି BP plus PD by PD। AP plus PC, AP plus PC କ'ଣ ହେଲା ଟୋଟାଲଟା? AC, AC by PC। ଏବଂ ଏଠି BP plus PD, BP plus P ହଁ ପ୍ଲସ୍ PD। ତେଣୁ କ'ଣ ହେଲା ଟୋଟାଲଟା? BD, BD by PD। ତେଣୁ ଆକୁ ବି ଆମେ ଲେଖିପାରିବା ଇସ୍ ଟୁ ଫର୍ମରେ। କ'ଣ ହେବ? ଏସ୍ ଟି ଏସ୍, ଏଠି ଯାହା ଲେଖା ହେଇଛି ଆମର ପ୍ରମାଣ ହେଇଗଲା CP is to AC equal to DP is to BD। ବୁଝିପାରିଲ ପିଲାମାନେ? ଆମର ପ୍ରଥମ ଯୋଉ 10 ନମ୍ବର ଦେଇଛି, ଦେଖ, 10 ନମ୍ବର ଲେଖିଛି ABCD ଚତୁର୍ଭୁଜର A B B C, C D O D A ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ P Q R S। ତେଣୁ ପ୍ରଥମେ ପ୍ରମାଣ କରିବାକୁ ଦେଇଛି PQRS ଏକ ସାମନ୍ତରିକ ଚିତ୍ର। ତେଣୁ ଦେଖ, ଏଇ PQRS ଏଇ ପୁରାଟାକୁ ଆମେ ଗୋଟେ ସାମନ୍ତରିକ ଚିତ୍ର ଦେଖେଇବା। ତେଣୁ ପ୍ରଥମେ ଦେଖ, ଆମେ ଏଇ ଯୋଉ ଭାଗଟା ନେବା, ଇଏ ହେଉଛି ADB ତ୍ରିଭୁଜ। ତେଣୁ ଏଇ ADB ତ୍ରିଭୁଜରେ ଦେଖ, AB ର ମଧ୍ୟବିନ୍ଦୁ P ଏବଂ AD ର ମଧ୍ୟବିନ୍ଦୁ ହେଉଛି S, ଯୋଉଟା ଆମେ ଲେଖିପାରିବା ADB ରେ AB ର ମଧ୍ୟବିନ୍ଦୁ P ଏବଂ AD ର ମଧ୍ୟବିନ୍ଦୁ ହେଉଛି S। ତାହେଲେ ଏଇଟା ଲେଖିପାରିବା PS ସମାନ୍ତର କାହା ସହିତ? BD ସହିତ। ସେଇଭଳି ଏଇପଟ ତ୍ରିଭୁଜ ଦେଖ, BCD ତ୍ରିଭୁଜ। ଏଇ BCD ତ୍ରିଭୁଜରେ ଆମେ ଦେଖୁଛେ BC ର ମଧ୍ୟବିନ୍ଦୁ Q ଏବଂ CD ର ମଧ୍ୟବିନ୍ଦୁ ହେଉଛି R। ତାହେଲେ ଆମେ ଏଠି ଲେଖିପାରିବା QR ସମାନ୍ତର BD। ତେଣୁ ଆମେ ଏଇ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍ରୁ କ'ଣ ପାଇଲୁ? ଦେଖ, PS ସମାନ୍ତର QR। ଏ PS ଟା QR ସହିତ ସମାନ୍ତର। ସେଇଭଳି ଆମେ ଅନ୍ୟ ଦୁଇଟା ତ୍ରିଭୁଜ ନେବା। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ ଦେଖ ତଳେ ADC। ଏଇ ତ୍ରିଭୁଜରେ ମଧ୍ୟ ଯେମିତି ଏଠି ADB ଯେଭଳି ଭାବରେ ଆମେ ପ୍ରମାଣ କରିଥିଲୁ ଯେ PS ଟା ସମାନ୍ତର QR ସହିତ, ସେଇଭଳି ଦେଖ ABC ତ୍ରିଭୁଜ, ଏଇ ତ୍ରିଭୁଜରେ ଦେଖ AB ର ମଧ୍ୟବିନ୍ଦୁ କିଏ? P। BQ ର ମଧ୍ୟବିନ୍ଦୁ ହେଉଛି C। ତେଣୁ PQ ସମାନ୍ତର କାହା ସହିତ? AC ସହିତ। ତେଣୁ ଏଠି ଆମେ ପାଇବା PQ ସମାନ୍ତର AC, ଯୋଉଟାକି ଆମେ ଥାର୍ଡ ଇକ୍ୱେସନ ଦେଇପାରିବା। ସେମିତି ତ୍ରିଭୁଜ ADC, ଏଇ ଯୋଉ ADC ତ୍ରିଭୁଜରେ ଆମେ ଲେଖିପାରିବା ଯେହେତୁ S ହେଉଛି AD ର ମଧ୍ୟବିନ୍ଦୁ ଏବଂ CD ର ମଧ୍ୟବିନ୍ଦୁ ହେଉଛି R, ତେଣୁ ଏଇଠି କ'ଣ ଲେଖିପାରିବା? RS ସମାନ୍ତର କାହା ସହିତ? AC ସହିତ, ଯୋଉଟାକି ଇକ୍ୱେସନ ଫୋର୍ଥ। ତାହେଲେ ଆମେ ଏଇଠୁ କ'ଣ ପାଇଲେ? ଥାର୍ଡ ଏବଂ ଫୋର୍ଥରୁ ଆମେ ପାଇଲୁ PQ ସମାନ୍ତର RS। ଏଇ PQ ଟା RS ସହିତ ସମାନ୍ତର। ତେଣୁ ଯେହେତୁ ଆମେ ପାଉଛୁ PQ ସମାନ୍ତର RS ଏବଂ PS ସମାନ୍ତର QR, PQ ସମାନ୍ତର RS, PS ସମାନ୍ତର QR। ଦେଖ, ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର ଅଛନ୍ତି, ଯୋଉଟାକି ଗୋଟେ ସାମନ୍ତରିକ ଚିତ୍ର ପାଇଁ ପସିବଲ ହୁଏ। ତେଣୁ PQRS ଗୋଟେ କେଉଁ ଚିତ୍ର? PQRS ଏକ ସାମନ୍ତରିକ ଚିତ୍ର। ଦେଖ ପିଲାମାନେ, ଦେଇଛି ABCD ଏକ ଟ୍ରାପିଜିୟମରେ AB ସମାନ୍ତର DC ଏବଂ AD ର ମଧ୍ୟବିନ୍ଦୁ P, AB ସହ ସମାନ୍ତର ଭାବେ ଅଙ୍କିତ PQ BC କୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର Q ହେଉଛି BC ର ମଧ୍ୟବିନ୍ଦୁ। ତେଣୁ ଏଇ ଯୋଉ ABCD trapezium ଦେଖୁଛ, ଏ ABCD ଟ୍ରାପିଜିୟମରେ AB ଟା ସମାନ୍ତର DC ସହିତ ଏବଂ AD ର ମଧ୍ୟବିନ୍ଦୁ କିଏ? P, ଯୋଉଟା କି ଏଇ ଯୋଉ PQ ଅଙ୍କନ କରାହେଇଛି ତାହା AB ସହିତ ସମାନ୍ତର। ତେଣୁ ଆମକୁ ପ୍ରାମାଣ୍ୟ କରତେ ପଡ଼ିବ Q ହେଉଛି BC ର ମଧ୍ୟବିନ୍ଦୁ। ଏହାପରେ ଆମେ BD କର୍ଣ୍ଣକୁ ଅଙ୍କନ କରୁଛେ, ଯୋଉଟା କି PQ କୁ R ବିନ୍ଦୁରେ ଛେଦ କରୁ। ତେଣୁ ସେଇଟା ହେଉଛି ତୁମର ଅଙ୍କନ। ଏବେ ପ୍ରମାଣ କରିବା। ତେଣୁ ପ୍ରମାଣରେ ପ୍ରଥମେ ଆମେ ଲେଖିପାରିବା, ଦେଖ ଯେହେତୁ PQ ଟା ସମାନ୍ତର AB, ତାହେଲେ PR ମଧ୍ୟ ସମାନ୍ତର AB। ତେଣୁ P ଲେଖିପାରିବା PR ସମାନ୍ତର AB। ଯଦି PR AB ସହିତ ସମାନ୍ତର, ତାହେଲେ ଆମେ ଏଠି ଲେଖିପାରିବା RB by RD equal to AP by PD, ଯୋଉଟା ଆମର equation 1, RB by RD equal to AP by PD। ଏବେ ଦେଖ, P ହେଉଛି AD ର ମଧ୍ୟବିନ୍ଦୁ, ଯୋଉଟାକୁ ଆମକୁ ଦତ୍ତରେ ଦେଇଥିଲା, କିନ୍ତୁ ଲେଖିପାରିବା P ହେଉଛି AD ର ମଧ୍ୟ ବିନ୍ଦୁ। ଯଦି P ଟା AD ର ମଧ୍ୟବିନ୍ଦୁ, ତାହେଲେ ଆମେ ଜାଣିଲେ AP equal to PD। ତାହେଲେ ଏଇଠି ଦେଖ, AP ଆଉ PD ଯଦି ସମାନ, ତାହେଲେ RB by RD equal to 1। ତାହେଲେ RB ସମାନ RD, RB ଆଉ RD ସମାନ ହେଇଗଲେ। ତାପରେ ଦେଖ, ଏଇ ଯେ ତ୍ରିଭୁଜ BDC, ଏଇ ପୁରା ତ୍ରିଭୁଜରେ, ତ୍ରିଭୁଜ BDC ରେ, ଏଇ ତ୍ରିଭୁଜ BDC ରେ RQ ସମାନ୍ତର କାହା ସହିତ? DC ସହିତ। ତେଣୁ RQ ଲେଖିବା, RQ ସମାନ୍ତର DC। ଯଦି RQ DC ସହିତ ସମାନ୍ତର, ତାହେଲେ ଆମେ ଲେଖିପାରିବା RB by RD equal to BQ by QC। କିନ୍ତୁ ଆମେ ଜାଣିଛୁ ପୂର୍ବରୁ ଏଇଠି ପାଇଗଲୁ RB equal to RD। ତେଣୁ RB by RD ହେଉଛି ଯେହେତୁ 1 ହେଇଗଲା, ତାହେଲେ BQ by QC ମଧ୍ୟ ଏଠି କେତେ ହବ? 1। ତାହେଲେ BQ ସମାନ QC। ଏଇଠି ଦେଖ, BQ ଆଉ QC ଏ ଦୁଇଟା ସମାନ, ତାହେଲେ ଏଇଠୁ ଆମେ ଜାଣିଲେ Q ହେଉଛି BC ର ମଧ୍ୟ ବିନ୍ଦୁ, ଯୋଉଟାକି ଆମର ମାଗିଥିଲା, ପ୍ରୁଭ୍ ହେଇଗଲା। ପିଲାମାନେ, ଆମର ପ୍ରଥମ ଯୋଉ 10 ନମ୍ବର ଦେଇଛି, ଦେଖ 10 ନମ୍ବର ଲେଖିଛି ABCD ଚତୁର୍ଭୁଜର A B B C, C D O D A ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ P Q R S। ତେଣୁ ପ୍ରଥମେ ପ୍ରମାଣ କରିବାକୁ ଦେଇଛି PQRS ଏକ ସାମନ୍ତରିକ ଚିତ୍ର। ତେଣୁ ଦେଖ, ଏଇ PQRS ଏଇ ପୁରାଟାକୁ ଆମେ ଗୋଟେ ସାମନ୍ତରିକ ଚିତ୍ର ଦେଖେଇବା। ତେଣୁ ପ୍ରଥମେ ଦେଖ, ଆମେ ଏଇ ଯୋଉ ଭାଗଟା ନେବା, ଇଏ ହେଉଛି ADB ତ୍ରିଭୁଜ। ତେଣୁ ଏଇ ADB ତ୍ରିଭୁଜରେ ଦେଖ, AB ର ମଧ୍ୟବିନ୍ଦୁ P ଏବଂ AD ର ମଧ୍ୟବିନ୍ଦୁ ହେଉଛି S, ଯୋଉଟା ଆମେ ଲେଖିପାରିବା ADB ରେ AB ର ମଧ୍ୟବିନ୍ଦୁ P ଏବଂ AD ର ମଧ୍ୟବିନ୍ଦୁ ହେଉଛି S। ତାହେଲେ ଏଇଟା ଲେଖିପାରିବା PS ସମାନ୍ତର କାହା ସହିତ? BD ସହିତ। ସେଇଭଳି ଏଇପଟ ତ୍ରିଭୁଜ ଦେଖ, BCD ତ୍ରିଭୁଜ, ଏଇ BCD ତ୍ରିଭୁଜରେ ଆମେ ଦେଖୁଛେ BC ର ମଧ୍ୟବିନ୍ଦୁ Q ଏବଂ CD ର ମଧ୍ୟବିନ୍ଦୁ ହେଉଛି R। ତାହେଲେ ଆମେ ଏଠି ଲେଖିପାରିବା QR ସମାନ୍ତର BD। ତେଣୁ ଆମେ ଏଇ ଫାର୍ଷ୍ଟ ଇକ୍ୱେସନ ଆଉ ସେକେଣ୍ଡ ଇକ୍ୱେସନରୁ କ'ଣ ପାଇଲୁ? ଦେଖ, PS ସମାନ୍ତର QR, ଏ PS ଟା QR ସହିତ ସମାନ୍ତର। ସେଇଭଳି ଆମେ ଅନ୍ୟ ଦୁଇଟି ତ୍ରିଭୁଜ ନେବା। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ ଦେଖ ତଳେ ADC। ଏଇ ତ୍ରିଭୁଜରେ ମଧ୍ୟ ଯେମିତି ଏଠି ADB ଯେଭଳି ଭାବରେ ଆମେ ପ୍ରମାଣ କରିଥିଲୁ ଯେ PS ଟା ସମାନ୍ତର QR ସହିତ, ସେଇଭଳି ଦେଖ ABC ତ୍ରିଭୁଜ, ଏଇ ତ୍ରିଭୁଜରେ ଦେଖ AB ର ମଧ୍ୟବିନ୍ଦୁ କିଏ? P, BQ ର ମଧ୍ୟବିନ୍ଦୁ ହେଉଛି C। ତେଣୁ PQ ସମାନ୍ତର କାହା ସହିତ? AC ସହିତ। ତେଣୁ ଏଠି ଆମେ ପାଇବା PQ ସମାନ୍ତର AC, ଯୋଉଟାକି ଆମେ ଥାର୍ଡ ଇକ୍ୱେସନ ଦେଇପାରିବା। ସେମିତି ତ୍ରିଭୁଜ ADC, ଏଇ ଯୋଉ ADC ତ୍ରିଭୁଜରେ ଆମେ ଲେଖିପାରିବା ଯେହେତୁ S ହେଉଛି AD ର ମଧ୍ୟବିନ୍ଦୁ ଏବଂ CD ର ମଧ୍ୟବିନ୍ଦୁ ହେଉଛି R, ତେଣୁ ଏଇଠି କ'ଣ ଲେଖିପାରିବା? RS ସମାନ୍ତର କାହା ସହିତ? AC ସହିତ, ଯୋଉଟାକି ଇକ୍ୱେସନ ଫୋର୍ଥ। ତାହେଲେ ଆମେ ଏଇଠୁ କ'ଣ ପାଇଲେ? ଥାର୍ଡ ଏବଂ ଫୋର୍ଥରୁ ଆମେ ପାଇଲୁ PQ ସମାନ୍ତର RS। ଏଇ PQ ଟା RS ସହିତ ସମାନ୍ତର। ତେଣୁ ଯେହେତୁ ଆମେ ପାଉଛୁ PQ ସମାନ୍ତର RS ଏବଂ PS ସମାନ୍ତର QR, PQ ସମାନ୍ତର RS, PS ସମାନ୍ତର QR। ଦେଖ, ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର ଅଛନ୍ତି, ଯୋଉଟାକି ଗୋଟେ ସାମନ୍ତରିକ ଚିତ୍ର ପାଇଁ ପସିବଲ ହୁଏ। ତେଣୁ PQRS ଗୋଟେ କେଉଁ ଚିତ୍ର? PQRS ଏକ ସାମନ୍ତରିକ ଚିତ୍ର। ପିଲାମାନେ ଦେଖ, ତମର 10 ନମ୍ବର ବି କ୍ୱେଶ୍ଚନଟି କ'ଣ ଦେଇଛି? ଉପରୋକ୍ତ ଚତୁର୍ଭୁଜ ABCD ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ PQRS ଏକ ଆୟତ ଚିତ୍ର। ମାନେ ଆମେ PQRS କୁ ଗୋଟେ ଆୟତ ଚିତ୍ର ବୋଲି ଦର୍ଶାଇବା। ତେଣୁ ଦେଖ, ଯଦି ଆମେ ABD ତ୍ରିଭୁଜ ନେବା, ତାହେଲେ AB ର ମଧ୍ୟବିନ୍ଦୁ P, AD ର ମଧ୍ୟବିନ୍ଦୁ S। ତାହେଲେ PS ଟା ସମାନ୍ତର କାହା ସହିତ ହେବ? BD ସହିତ, ଯୋଉଟାକି ଆମର ଇକ୍ୱେସନ 1। ସେଇଭଳି ABC ତ୍ରିଭୁଜ ଯଦି ନେବା, AB ର ମଧ୍ୟବିନ୍ଦୁ ହେଉଛି P, BC ର ମଧ୍ୟବିନ୍ଦୁ ହେଉଛି Q। ତାହେଲେ PQ କାହା ସହିତ ସମାନ୍ତର? AC ସହିତ ସମାନ୍ତର। ତେଣୁ ଆମେ ଏଇଠି ଲେଖିପାରିଲୁ, ଏହାକୁ ଇକ୍ୱେସନ 2 ବୋଲି ନାମକରଣ କଲୁ। ତେଣୁ ଆମେ ଫାର୍ଷ୍ଟ ଇକ୍ୱେସନ ଏବଂ ସେକେଣ୍ଡ ଇକ୍ୱେସନରୁ କ'ଣ ଜାଣିଲୁ? ଦେଖ, ଆମେ ଏଇଠୁ ଜାଣିଲୁ PEMF, ଏଇ ଯେଉଁ ଅଂଶଟା ଦେଖୁଛ, ଇଏ ହେଉଛି ଏକ ସାମନ୍ତରିକ ଚିତ୍ର। ବୁଝିପାରିଥିବ, କାହିଁକି ନା ଆମେ ଦେଖିଲେ PS ସମାନ୍ତର QR ସହିତ, PS ସମାନ୍ତର BD ସହିତ ଏବଂ PQ ସମାନ୍ତର AC ସହିତ। ତେଣୁ ଏଇ ଯେଉଁ ଅଂଶଟା, ଇଏ ଗୋଟେ ସାମନ୍ତରିକ ଚିତ୍ର ହେବ। କିନ୍ତୁ ଆମକୁ ଦତ୍ତରେ କ'ଣ ଦେଇଛି? AC ଆଉ BD ପରସ୍ପର ପ୍ରତି ଲମ୍ବ। AC ଓ BD ପରସ୍ପର ପ୍ରତି କ'ଣ ହୋଇଥାନ୍ତି? ପରସ୍ପର ପ୍ରତି ଲମ୍ବ। ଯଦି AC ଆଉ BD, AC ଏବଂ BD ପରସ୍ପର ପ୍ରତି ଲମ୍ବ ହେଲେ, ତାହେଲେ ଏଇ ଯେଉଁ କୋଣଟା ସୃଷ୍ଟି ହେଲା, ତାହା ନିଶ୍ଚିତ ରୂପେ 90 ଡିଗ୍ରୀ ହେବ। ତାହେଲେ ଆମେ ଲେଖିପାରିବା ଏଇ ଯେଉଁ କୋଣଟା FME ବା EMF, ତାହେଲେ ଇଏ କ'ଣ କେତେ? 90 ଡିଗ୍ରୀ। ତାହେଲେ ଏଇଠୁ ଆମେ ଲେଖିପାରିବା PAMF ଏକ ଆୟତ ଚିତ୍ର। ତେଣୁ ଯଦି ଏଇ ଅଂଶଟା ଆମେ ପ୍ରମାଣ କରିଥିଲୁ ଆୟତ ଚିତ୍ର, ତାହେଲେ ଏଇ PQRS ଏଇ ପୁରାଟାକୁ ଆମେ ଲେଖିପାରିବୁ, କାହିଁକିନା ୟାର ଯେଉଁ SPQM କୋଣ, SPQ ମଧ୍ୟ 90 ଡିଗ୍ରୀ ହେବ। ଏଇ କୋଣଟା ଇଏ ବି ମଧ୍ୟ 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ। ତାହେଲେ ଆମେ ପୂର୍ବରୁ ପ୍ରମାଣ କରିଥିଲୁ PQRS ଗୋଟେ ସାମନ୍ତରିକ ଚିତ୍ର। ଯଦି ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଉଛି, ତାହେଲେ ଏହା ଏକ ସାମନ୍ତରିକ ଚିତ୍ର ନ ହୋଇ ଏହା କ'ଣ ହେଉଛି? ଆୟତ ଚିତ୍ର ହେଉଛି। ତାହେଲେ ଆମେ ଲେଖିପାରିବା PQRS ଏକ ଆୟତ ଚିତ୍ର, ଯୋଉଟାକି ଆମର ମାଗିଥିଲା ପ୍ରୁଭ୍ କରିବା ପାଇଁ। 11 ନମ୍ବର କ୍ୱେଶ୍ଚନରେ ଦେଇଛି, ଚିତ୍ରରେ ତ୍ରିଭୁଜ ABC ର BA ବାହୁ ସହ CM ସମାନ୍ତର ଏବଂ AB ର ମଧ୍ୟବିନ୍ଦୁ ହେଉଛି P, PQ ସମାନ୍ତର AC, QR ସମାନ୍ତର CM। ପ୍ରମାଣ କର ଯେ PR ସମାନ୍ତର AM। ଦେଖ, ଏଠି ଲେଖି ଦିଆହେଇଛି BA ଟା ସମାନ୍ତର CM ସହିତ, ଏଇ BA CM ସହିତ ସମାନ୍ତର ଏବଂ PQ ଟା ସମାନ୍ତର AC ସହିତ ଏବଂ QR ଇଏ ସମାନ୍ତର CM ସହିତ ଏବଂ ଦେଇଛି ଦତ୍ତରେ AB ର ମଧ୍ୟବିନ୍ଦୁ ହେଉଛି P। ତେଣୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ PR ଦେଖିପାରୁଛ, PR ଟା ସମାନ୍ତର AM ସହିତ ହବ। ତେଣୁ ଆମେ ଏଠି କିଭଳି ଭାବରେ ପ୍ରମାଣ କରିବା? ପ୍ରଥମେ ଆମେ ଲେଖିବା ପ୍ରମାଣରେ P ହେଉଛି AB ର ମଧ୍ୟବିନ୍ଦୁ। ଦେଖିପାରୁଛ ଚିତ୍ରରେ P ହେଉଛି AB ର ମଧ୍ୟବିନ୍ଦୁ। ତାହେଲେ ଯଦି P AB ର ମଧ୍ୟବିନ୍ଦୁ ହବ, ତାହେଲେ AP ସମାନ PB ହବ। ତେଣୁ ଆଉ ଦେଖ, ଆମକୁ ଦତ୍ତରେ ଦେଇଛି PQ ସମାନ୍ତର AC। ତେଣୁ PQ ସମାନ୍ତର AC। ଯଦି PQ ଟା AC ସହିତ ସମାନ୍ତର, ତାହେଲେ ଆମେ ଲେଖିପାରିବା AP by PB equal to BQ by QC। ତେଣୁ ଏଇଠି ଆମେ ପାଇଲୁ AP by PB ହେଉଛି ସମାନ ଥିଲା, ଯୋଉଟାକି ଆମେ ପୂର୍ବରୁ ଦେଖିଥିଲୁ। ତାହେଲେ BQ by QC ମଧ୍ୟ କେତେ ହବ? ସମାନ। ତାହେଲେ BQ equal to QC। ଜାଣିପାରିଲ? ସେଇଭଳି ଦେଖ, ତ୍ରିଭୁଜ BCM ରେ ଏଇ ଯୋଉ ତ୍ରିଭୁଜ ଦେଖୁଛ BCM, BCM, ଏଇ ପୁରା ତ୍ରିଭୁଜ, ଏଇ BCM ରେ ଆମେ ଦେଖୁଛୁ Q ହଉଛି BC ର ମଧ୍ୟବିନ୍ଦୁ, Q BC ର ମଧ୍ୟ ବିନ୍ଦୁ। ତେଣୁ Q ହେଉଛି ଯଦି BC ର ମଧ୍ୟବିନ୍ଦୁ, ତାହେଲେ ଆମେ ଲେଖିପାରିବା BQ equal to QC। ଯେଭଳି ଆମେ ଲେଖିଥିଲୁ P AB ର ମଧ୍ୟବିନ୍ଦୁ, ତେଣୁ AP equal to PB। ତେଣୁ ଏଠି Q ମଧ୍ୟବିନ୍ଦୁ ହେଉଛି ମାନେ PQ equal to QC। ତେଣୁ ଆଉ ଗୋଟେ ଆମକୁ ଦତ୍ତରେ ଦେଇଛି ଦେଖ, QR ସମାନ୍ତର CM, QR ସମାନ୍ତର CM। ତାହେଲେ ଆମେ ଏଠୁ କ'ଣ ପାଇପାରିବୁ? BQ by QC ସମାନ BR by RM। ତେଣୁ ଏଇଠି ଆମେ ପାଇଲେ କ'ଣ? BQ by QC, ଏଇଟା by QC, BQ by QC equal to BR by RM, ଯେହେତୁ QR ସମାନ୍ତର CM। ତେଣୁ ଏଇଠି ଆମେ ଦେଖ ପୂର୍ବରୁ ପାଇଛେ BQ ଏବଂ QC ସମାନ। ତାହେଲେ ଏଠି ଆମେ ଲେଖିପାରିବା BR by RM equal to 1। ତାହେଲେ BR ସମାନ RM ଆମେ ଏହା ମଧ୍ୟ ପାଇଲେ। ତେଣୁ ଏଠୁ ଜାଣିଲେ R ହେଉଛି BM ର ମଧ୍ୟ ବିନ୍ଦୁ। ଯଦି R BM ର ମଧ୍ୟବିନ୍ଦୁ ହୁଏ, ତାହେଲେ ଆମେ ଯେଉଁ ତ୍ରିଭୁଜ ABM, ଏଇ ପୁରା ତ୍ରିଭୁଜ ABM, ତ୍ରିଭୁଜ ABM ରେ ଦେଖିଲୁ P ହେଉଛି AB ର ମଧ୍ୟ ବିନ୍ଦୁ, P ହେଉଛି AB ର ମଧ୍ୟବିନ୍ଦୁ ଏବଂ R ହେଉଛି BM ର ମଧ୍ୟବିନ୍ଦୁ, R BM ର ମଧ୍ୟ ବିନ୍ଦୁ। ତେଣୁ ଆମେ ଲେଖିପାରିବା ଏଠି PR ସମାନ୍ତର AM, ଯୋଉଟା ଆମର ମାଗିଥିଲା ପ୍ରୁଫ୍ କରିବା ପାଇଁ।